ବୁଲେଟିନରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ଆଗରୁ ଦେଖିବା ବର୍ତ୍ତମାନର ଏକ ତାଜା ଖବର। ସମ୍ବଲପୁର ଗୋଳ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଏହି ବଜାର ଅଞ୍ଚଳର ପ୍ରାୟ 200 ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଆଜି ଭୋର ପ୍ରାୟ 3:30 ବେଳେ ନିଆଁ ଲାଗିଥିବା ଜାଣି ପୋଲିସକୁ ଖବର ଦିଆଯାଇଥିଲା। ପରେ ନିଆଁକୁ ରୋକିବାକୁ ପ୍ରଶାସନ ପକ୍ଷରୁ 3ଟି ଦମକଳ ବାହିନୀକୁ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ସମେତ ବହୁ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ କିଛି କମ୍ପାନୀର ନିଆଁଲିଭା ଗାଡ଼ିର ସହାୟତା ନିଆଯାଇଛି। ଏବେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ବ୍ୟବସାୟୀ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ନିଆଁ ଆୟତ୍ତ କରିବା ପରେ କାରଣ କ'ଣ ବୋଲି ଜଣାପଡ଼ିବ କହିଛନ୍ତି ଜିଲ୍ଲାପାଳ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, ଯାହା ସୂଚନା ରହୁଛି ପ୍ରାୟ 200 ଦୋକାନରେ ନିଆଁ ଲାଗିଛି, ତେବେ କେତେବେଳେ ଏହି ଘଟଣା ଘଟିଲା ଏବଂ ଏହାର କାରଣ କ'ଣ ଏଯାଏଁ କିଛି ଜଣାପଡ଼ିଛି କି?
ଦେଖନ୍ତୁ, ପାହାନ୍ତିଆ ଚା ଟାଉନକୁ ନିଆଁ ଲାଗିଥିଲା। ପ୍ରଥମେ ଜଣେ କନେଷ୍ଟବଳ ଯୋଉ ଡ୍ୟୁଟି ଥିଲେ ଗୋଲବଜାର ଛକରେ, ସେ ଦେଖିଥିଲେ। ସେ ତୁରନ୍ତ ଥାନାକୁ ଖବର ଦେଲା ପରେ ସେ ତାପରେ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା। ଫାୟାର ଷ୍ଟେସନ ଘଟଣାସ୍ଥଳକୁ ପହଞ୍ଚିଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ କଣ କାରଣ ଅଛି ନିଆଁ ଲାଗିବାର, କିନ୍ତୁ ସ୍ଥାନୀୟ ଲୋକେ ଯାହା ଅଭିଯୋଗ କରୁଛନ୍ତି ଯେ ପେଟ୍ରୋଲର ଗନ୍ଧ ଆସୁଛି, ତ କିଏ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ତଦନ୍ତ କରାଯିବ, ସେତେବେଳେ ଘଟଣା ସାମ୍ନାକୁ ଆସିବ। ଆଉ ସବୁଠାରୁ ବଡ ଜିନିଷ ହେଲା ଯେ 10ଟି ଦମକଳ ଗାଡି ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ବର୍ତ୍ତମାନ କିଛି ତାହେଲେ ଆୟତ୍ତ ନିଆଁ ଯଦି ଆୟତ୍ତ ହେଇଛି, ଆଉ କିଛି ବାକି ରହିଯାଇଛି, ଯାହାକୁ ଲିଭେଇବା ପାଇଁ ଚେଷ୍ଟା ଚାଲିଛି। ଘଟଣାସ୍ଥଳରେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବିଧାୟିକା ଅଛନ୍ତି। ଯଦି ଆମେ ପୁରା ଅଞ୍ଚଳକୁ ଦେଖିବା ତ ଗୋଟିଏ ଦୀପପୁଞ୍ଜ କଲେ ଚଳେ। ଚାରିଆଡେ ଦୋକାନ ଅଛି, ମଝିରେ ଯୋଉ ଦୋକାନ ଗୁଡାକ ଥିଲା ସେଇ ଦୋକାନ ଗୁଡିକରେ ନିଆଁ ଲାଗିଛି। ପାଖାପାଖି 200 ଦୋକାନରେ ନିଆଁ ଲାଗିଥିବା ଦୋକାନୀ ମାନେ କହୁଛନ୍ତି। ଯେହେତୁ ଭିତରେ ଚାଉଳ ଦୋକାନ ଥିଲା, ପରିବା ଦୋକାନ ଥିଲା, ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ଥିଲା, କସ୍ମେଟିକ ଦୋକାନ ଥିଲା, ତ ବହୁତ ବଡ ବଡ ଦୋକାନ ଥିଲା। ଯୋଉ ଦୋକାନର ପ୍ରତ୍ୟେକ ଦିନ ଯଦି ଆମେ ସେଲିଂକୁ ଅନୁମାନ କରିବା, ଅଧିକ ସେଲିଂ ଥିଲା, 10,000 ଅଧିକ ସେଲିଂ ଥିଲା, ତ ବଡ ଧରଣର ଗୋଟେ କ୍ଷୟକ୍ଷତି ହେଇଥିବା ଆଶଙ୍କା କରାଯାଉଛି।
200 ଦୋକାନରେ ଯେତେବେଳେ ନିଆଁ ଲାଗିଛି, ପାଖାପାଖି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯୋଉ ଯେତେବେଳେ ନିଆଁ ଲାଗିଲା ସେତେବେଳେ ସମ୍ବଲପୁର ଦମକଳର 3ଟି ଗାଡି ପ୍ରଥମେ ଲଗାଯାଇଥିଲା। ଯୋଉ 3ଟି ଗାଡି ପାଣି ସରିଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ତାପରେ ସେ ପାଣି ଭରିବାକୁ ଯାଇଥିଲେ, ଯେତେବେଳେ ନିଆଁ ଅଧିକ ଲାଗିଥିଲା। ପରବର୍ତ୍ତୀ ସମୟରେ ଯୋଉ ଘରୋଇ କମ୍ପାନୀ ଗୁଡିକ ଅଛନ୍ତି ସମ୍ବଲପୁର ଜିଲ୍ଲାରେ, ସେମାନଙ୍କ ଫାୟାର ଗାଡିକୁ ମଗାଯାଇଥିଲା। ନିଜେ ଜିଲ୍ଲାପାଳ ଉପସ୍ଥିତ ଥାଇ ଫୋନ କରିଥିଲେ, ସେମାନଙ୍କ ଗାଡି ଆସିଥିଲା, ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଥିଲା। ଗୋଟିଏ ପରେ ଗୋଟେ ନିଆଁ ଲାଗି ଚାଲିଥିଲା ଦୋକାନକୁ। କିନ୍ତୁ ଯୋଉ ଆକଳନ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଯେହେତୁ ନିଆଁ ଲିଭୁଛି, ୟା ପରେ ଜଣା ପଡିବ କେତେ ଆକଳନ କରୁଛନ୍ତି। ଯଦି ଆମେ ଅନୁମାନିକ ଆକଳନକୁ ଦେବା ତ 50 ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ। ଯେହେତୁ 200 ଦୋକାନ ଅଛି, ତ ବିଭିନ୍ନ ପ୍ରକାର ଦୋକାନ ଅଛି, ତ ସେ ଦୋକାନ ମାଲିକ ମାନେ ଯେତେବେଳେ ଯିବେ, ସେମାନେ ଯୋଉ ଆକଳନ କରିବେ, ପରବର୍ତ୍ତୀ ସମୟ ପୋଲିସ ଘଟଣା ତଦନ୍ତ କରିବ ଆଉ ଫାୟାର ଷ୍ଟେସନ ତଦନ୍ତ କରିବ, ତାପରେ ସ୍ପଷ୍ଟ ହବ ଯେ କେତେ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହେଇଛି।
ତେବେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଛି କି? ଯେଉଁ ଲୋକଙ୍କର କ୍ଷତି ହୋଇଛି ଦୋକାନ ପୋଡ଼ିଯିବା ପରେ ସେମାନଙ୍କୁ କୌଣସି ପ୍ରକାର କ୍ଷତିପୂରଣ ଦିଆଯିବ କି?
ଦେଖନ୍ତୁ, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ଗୋଟେ ଜିନିଷ କହିଥିଲେ ଯେ ପ୍ରଥମେ ନିଆଁକୁ ଆୟତ୍ତ କରାଯାଉ, ଆକଳନ କରାଯାଉ, ତାପରେ ପରବର୍ତ୍ତୀ ସମୟରେ ସେ ଜିନିଷ ଚିନ୍ତା କରାଯିବ। ଯଦି ଆମେ ଆଉ ଗୋଟେ ଜିନିଷ କହିବା ତ କିଛି ଦିନ ତଳେ ଗୋଲବଜାରକୁ ନେଇ ଗୋଟେ ବଡ ଧରଣର ବଜେଟ ଜିଲ୍ଲା ପ୍ରଶାସନ ମଞ୍ଜୁର କରିଥିଲା, ଯାହାକୁ ନେଇକରି ଦୋକାନୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଯୋଜନା ମଧ୍ୟ ଚାଲିଥିଲା। ସେମାନଙ୍କୁ ନେଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥାନ୍ତା ଆଉ ତାଙ୍କୁ ସେଠି ଥଇଥାନ କରାଯାଇଥାନ୍ତା, ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଦୋକାନ ଘର ଦିଆଯାଇଥାନ୍ତା। ତ ବର୍ତ୍ତମାନ ପର୍ଯ୍ୟାୟରେ ସେ ସ୍ୱପ୍ନ ବି ରହିଯିବା ସମ୍ଭାବନା ରହିଛି। ଯେହେତୁ ଯୋଉ ଦୋକାନୀ ମାନଙ୍କ ଦୋକାନ ଜଳିଯାଇଛି, ତାଙ୍କର ମେରୁଦଣ୍ଡ ଯୋଉ ଥିଲା ତାହା ଭାଙ୍ଗି ଯାଇଛି। ଯାହା ଯୋଉ ହିସାବରେ ଜଳିଛି, ଯାହା ଆମେ ଦେଖିଛୁ ଭିତରକୁ, ଯେହେତୁ କିଛି ଜାଗାକୁ ପଶି ହେଉଛି ଆଉ କିଛି ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଶି ହେବା ପାଇଁ ଯେହେତୁ ଧୂଆଁ ଲାଗି ରହିଛି, ତ ପରବର୍ତ୍ତୀ ସମୟରେ ଯେତେବେଳେ ଆକଳନ ଆରମ୍ଭ ହବ ସେତେବେଳେ ଜଣା ପଡିବ ଯେ କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ।
ତେବେ ଆପଣ ଯେମିତି କହୁଥିଲେ ଯେ ଏବେ ମଧ୍ୟ ନିଆଁଲିଭା କାର୍ଯ୍ୟ ଚାଲିଛି, ତେବେ ଆଉ କେତେ ସମୟ ଲାଗିବ? ଯେହେତୁ 200 ଦୋକାନରେ ଏହା କିଛି କମ୍ ସଂଖ୍ୟା ନୁହଁ ଦୋକାନ ମାନଙ୍କର, ତେବେ 200 ଦୋକାନରେ ଯେତେବେଳେ ନିଆଁ ଲାଗିଛି, ଆପଣ କହୁଛନ୍ତି କି ନିଆଁଲିଭା କାର୍ଯ୍ୟ ଚାଲିଛି, ଆଉ କେତେ ସମୟ ଲାଗିବ ଏଇ ପୁରା ନିଆଁକୁ ଆୟତ୍ତ କରିବାକୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗଳି ଭିତରେ ରହିଛି, ଗଳି ଭିତରେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପଶିକି ନିଆଁକୁ ଆୟତ୍ତ କରୁଛନ୍ତି, ତ ଆମେ ଆଶା କଲେ ବହୁତ ଖୁବ ଶୀଘ୍ର ଏଇ ନିଆଁକୁ ଆୟତ୍ତ କରାଯାଇପାରିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହେଇନାହିଁ, କୌଣସି ଆକଳନ ହେଇନାହିଁ। ନିଜେ ଜିଲ୍ଲାପାଳ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, ଏସପି ଉପସ୍ଥିତ ଅଛନ୍ତି। ତ ଆମେ ଗୋଟେ ଜିନିଷ ଆଶା କରିପାରିବା ଯେ ଆଉ କମ ସମୟ ମଧ୍ୟରେ ନିଆଁ ଆୟତ୍ତ କରାଯିବ। ଆଉ ନିଆଁ ଆୟତ୍ତ କଲା ପରେ ଆକଳନ ଯୋଉ ରହିଛି, ଫାୟାର ଷ୍ଟେସନର ଯୋଉ ନିୟମ ରହିଛି ବା ଆପଣଙ୍କର ଯୋଉ ନିୟମ ରହିଛି ପୋଲିସର, ସେଇ ନିୟମ ଅନୁସାରେ ସେମାନେ ଘଟଣା ପାଳନ କରିବେ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଏ ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ଗୋଳ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଏହି ବଜାର ଅଞ୍ଚଳର ପ୍ରାୟ 200 ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଆଜି ଭୋର ପ୍ରାୟ 3:30 ବେଳେ ନିଆଁ ଲାଗିଥିବା ଜାଣି ପୋଲିସକୁ ଖବର ଦିଆଯାଇଥିଲା। ପରେ ନିଆଁକୁ ରୋକିବାକୁ ପ୍ରଶାସନ ପକ୍ଷରୁ 3ଟି ଦମକଳ ବାହିନୀକୁ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ସମେତ ବହୁ ବରିଷ୍ଠ ଅଧିକାରୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ କିଛି କମ୍ପାନୀର ନିଆଁ ଲିଭା ଗାଡ଼ିର ମଧ୍ୟ ସହାୟତା ନିଆଯାଇଛି।
हमारा बेसिकली जो स्टॉल रे टिके निया लगी और जो पिंडी या भीतरे पिंडी उंडी रहुची ता भीतरे भी काफी माने डैमेज हेची। तो एग्जैक्ट असेसमेंट तो नहीं, वर्तमान फायर ब्रिगेड लागी सेमाने जल्दी निया को माने बंद करवा पई चेष्टा करुछंती। ए पर्यंत किछि जना पड़लानी। फर्स्ट हमें टिके फोकस करबा जल्दी केमती निया को बंद करबा, तापरे यार एनालिसिस कराजिबो।